ରାୟଗଡ଼ା ସହରବାସୀଙ୍କୁ ଜିଲ୍ଲା ପ୍ରଶାସନର ନୂଆବର୍ଷ ଭେଟି। ସହରରେ ପୁଣି ଥରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ସିସିଟିଭି ଯୋଜନା। 2018ରେ ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଏହି ଯୋଜନା ପୁଣି ଥରେ ଅଣ୍ଟା ସଳଖି ଠିଆ ହେବ। ଶିଳ୍ପ ସମୃଦ୍ଧ ରାୟଗଡ଼ାର ଜନସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଚୋରି ଡକାୟତି ମଧ୍ୟ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ସହରରେ ରହିଛି ମାତ୍ର ଗୋଟିଏ ପୋଲିସ ଷ୍ଟେସନ। ଏହାକୁ ନଜରରେ ରଖି ୩ୟ ନୟନ ବା ସିସିଟିଭିର ଆବଶ୍ୟକ ଜରୁରୀ ହୋଇପଡ଼ିଛି। ଖୁବ୍ ଶୀଘ୍ର ଏହି ଯୋଜନା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି।
ଆମର ନୂଆ କଲେକ୍ଟର ମ୍ୟାଡ଼ାମ୍ ଆସିଲା ପରେ ଏଇଟା ଆଉ ସ୍ପିଡ୍ ଅପ୍ ହେଇଯାଇଛି ଆଉ ଶୀଘ୍ର ଆମର ସିସିଟିଭି ଆମେ ହିଁ ରେକମେଣ୍ଡେସନ୍ ଦେଇଛୁ କି କି ଜାଗାରେ ଲାଗିବ, କେମିତିଆ ଲାଗିବ, ସବୁ ସ୍ପେସିଫିକେସନ୍ସ, ଟପ୍ କ୍ୱାଲିଟିର ସିସିଟିଭି ଆଉ ତାର କଣ୍ଟ୍ରୋଲ ରୁମ୍ ବି ଯେମିତି ଆମର ଟାଉନ୍ ଆଇଆଇସି ପାଖରେ ରହିବ, ସେ ଯେତେବେଳେ ବି ଚାହିଁବ ଦେଖିପାରିବ।
ଇନଭେଷ୍ଟିଗେଟିଂ ଅଫିସର ପାଇଁ ଏଇଟା ଗୋଟେ ଅତି ହେଲ୍ପିଂ ହ୍ୟାଣ୍ଡ ହେବ। କମ୍ ସମୟରେ ସପୋଜ ଆପଣଙ୍କର ଛିନତାଇ, accident cases, those things can be detected easily. ଅତି ଶୀଘ୍ର ଏହାର ବନ୍ଦୋବସ୍ତ କରି ପ୍ରତି ଗଳିକନ୍ଦିରେ ମେନ୍ ଛକରେ ସିସିଟିଭି ଇନଷ୍ଟଲେସନ୍ କରିବା ନିହାତି ଆବଶ୍ୟକ।
2014ରେ ସହରର ପ୍ରମୁଖ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଥିଲା। 2017ରେ ଆଇଟିଡିଏ ଟେଣ୍ଡର ଡାକି ମୁମ୍ବାଇର ସ୍ୱାତି ନାମକ କମ୍ପାନୀକୁ ସର୍ଭେ ଦାୟିତ୍ୱ ଦେଇଥିଲା। 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ତିନିଟି ପର୍ଯ୍ୟାୟରେ ସିସିଟିଭି ଲଗାଯିବାକୁ ନିଷ୍ପତ୍ତି ହୋଇଥିଲା। 2018 ମେ 9 ତାରିଖରେ ସିସିଟିଭି କାମ ଆରମ୍ଭ ମଧ୍ୟ ହୋଇଥିଲା। ହେଲେ ତିତଲି ବାତ୍ୟାରେ ସିସିଟିଭି କ୍ଷତିଗ୍ରସ୍ତ ହେବା ପରେ ଆଉ ମରାମତି ହୋଇପାରିନଥିଲା। ଏବେ ପୁଣି ଥରେ ରାୟଗଡ଼ା ସହରରେ ନୂତନ ଭାବେ ସିସିଟିଭିର ବ୍ୟବସ୍ଥା ହେବାକୁ ଯାଉଛି। ଜନଗହଳିପୂର୍ଣ୍ଣ ସ୍ଥାନ, ଦୈନିକ ବଜାର, ରାଜପଥ, ବାଇପାସ୍ ରୋଡ ଭଳି ସହରର 40ରୁ 50ଟି ସ୍ଥାନରେ 104ଟି ସିସିଟିଭି ଲଗାଯିବ। ସିସିଟିଭି କାର୍ଯ୍ୟକାରୀ ହେଲେ ସହରରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣକୁ ଆସିବ।
ଆମର ଗୋଟେ ଜଏଣ୍ଟ ସର୍ଭେ ହେଇଥିଲା ମ୍ୟୁନିସିପାଲିଟି ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ପୋଲିସ ଟିମ୍ ସାଙ୍ଗରେ। ସେ ନେକ୍ସଟ ୱିକ୍ କାମ ଆରମ୍ଭ ହେଇଯିବ। ହୋପଫୁଲ୍ ଅଛି କି ତାଙ୍କର କଣ୍ଟ୍ରୋଲ ରୁମ୍ ସେଟଅପ୍ ହେବ ଏଠି ଆମର ରାୟଗଡ଼ା ଟାଉନ୍ ଥାନାରେ। ଆମେ ଉମିଦ କରୁଛୁ କି ଆମେ ଡିସେମ୍ବର ସୁଦ୍ଧା, ଇଭେନ୍ 31 ଡିସେମ୍ବର ଆଉ ନୂଆ ବର୍ଷରେ ଆମେ ଏଇଟା ପ୍ରୋଗ୍ରାମଟା ପୁରା ଫାଇନାଲ୍ କରିକି ଆମେ ଇନୋଗ୍ରେସନ୍ କରିବୁ।
ଆଜିକାଲି ମଡ଼ର୍ଣ୍ଣାଇଜେସନ୍ ଡିଜିଟାଲ ଦୁନିଆରେ ଏ ସିସିଟିଭିର ଆବଶ୍ୟକତା ବେଶୀ। ପୋଲିସକୁ ସାହାଯ୍ୟ ହେଇପାରିବ, ଆରଟିଓକୁ ସାହାଯ୍ୟ ହେଇପାରିବ, ଜନସାଧାରଣଙ୍କୁ ସାହାଯ୍ୟ ହେବ, ସମସ୍ତଙ୍କ ଉପକାରରେ ସିସିଟିଭିଟା ଲାଗିବ। ସେଥିପାଇଁ ପ୍ରତ୍ୟେକ ସହରର ଗଳିକନ୍ଦିଠୁ ଆରମ୍ଭ କରିକି ମୁଖ୍ୟ ରାସ୍ତା ସହିତ ସବୁଠି ସିସିଟିଭିର ପ୍ରୟୋଜନ ଦରକାର।
ବହୁ ପ୍ରତୀକ୍ଷିତ ସିସିଟିଭି ପ୍ରକଳ୍ପ ଏବେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ରାୟଗଡ଼ ଲୋକକୁ ନୂଆ ବର୍ଷରେ ନୂଆ ଭେଟି ଦେବ ଜିଲ୍ଲା ପ୍ରଶାସନ। ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ତେବେ ଦେଖାଯାଉ ଏହାଦ୍ୱାରା କିଭଳି ଭାବରେ ସୁଫଳ ପାଇପାରିବ ପୋଲିସ ବିଭାଗ, ସମୟ ହିଁ କହିବ। ରାୟଗଡ଼ାରୁ ରଞ୍ଜନ ରଥ, ଇଟିଭି ଭାରତ।